ଚଳିତ ସାଧାରଣ ନିର୍ବାଚନ 2024 ପାଇଁ କଂଗ୍ରେସ ଜାରି କରିଛି ନିର୍ବାଚନୀ ଇସ୍ତାହାର। କେନ୍ଦ୍ରଶାସିତ ବିଜେପିକୁ ମାତ୍ ଦେବାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ ଇସ୍ତାହାରରେ ଦିଆଯାଇଛି ଭୋଟରଙ୍କୁ ପ୍ରତିଶ୍ରୁତିର ଗ୍ୟାରେଣ୍ଟି। କଂଗ୍ରେସର ନିର୍ବାଚନୀ ଇସ୍ତାହାର କଂଗ୍ରେସ ଗ୍ୟାରେଣ୍ଟି କାର୍ଯ୍ୟକ୍ରମକୁ ନେଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଅନୁଷ୍ଠିତ ହୋଇଛି କର୍ମୀ ସମ୍ମିଳନୀ। କାଶୀପୁର ବ୍ଲକର ସମସ୍ତ ପଞ୍ଚାୟତ ଛାମୁଆ କଂଗ୍ରେସ ସଂଗଠକ ଏବଂ ଶତାଧିକ କଂଗ୍ରେସ ଅନୁଗତଙ୍କ ସମାବେଶରେ ଅନୁଷ୍ଠିତ ଏହି କଂଗ୍ରେସ ଗ୍ୟାରେଣ୍ଟି ଇସ୍ତାହାର ପ୍ରଚାର କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଜୋସେଫ ଖସଲା, ଅନୁସୂଚିତ ଜାତି ଜିଲ୍ଲା କଂଗ୍ରେସ ସଭାପତି ରାଜେନ୍ଦ୍ର ଦୁରିଆ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଅମ୍ବିକା ମାଝୀ, ଜିଲ୍ଲା ସମ୍ପାଦକ ସାନ୍ଧୁ ଚରଣ ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। କଂଗ୍ରେସ ପକ୍ଷରୁ ପ୍ରସ୍ତୁତ ଜନସାଧାରଣ ସାମୂହିକ ବିକାଶକୁ ନେଇ ଇସ୍ତାହାର କଂଗ୍ରେସ ଗ୍ୟାରେଣ୍ଟିର 10ଟି ଇସ୍ତାହାରକୁ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ନେଇ ନେତୃବୃନ୍ଦମାନେ କର୍ମୀଙ୍କଠାରେ ପ୍ରାଞ୍ଜଳ ଅବତାରଣା କରିଥିଲେ ଏବଂ ଜନସାଧାରଣଙ୍କ ସମର୍ଥନରେ କଂଗ୍ରେସ ଦଳ କ୍ଷମତା ଦଖଲ କଲେ ସମସ୍ତ ଗ୍ୟାରେଣ୍ଟି ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବ ବୋଲି ପ୍ରକାଶ କରିଥିଲେ। ସମ୍ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ଭ୍ରଷ୍ଟାଚାର ଏବଂ ଦୁର୍ନୀତିର ପ୍ରୋତ୍ସାହନକୁ କଂଗ୍ରେସ ଲୋକଲୋଚନକୁ ଆଣି କଂଗ୍ରେସ ଅମଳରେ କରାଯାଇଥିବା ଶିକ୍ଷା, ଚିକିତ୍ସା ଓ ଔଦ୍ୟୋଗିକ ବିକାଶକୁ ଚଳିତ ବିଜେପି ସରକାର 10 ବର୍ଷରେ ଧରାଶାୟୀ କରିଦେଇଥିବା ବେଳେ ଦେଶକୁ ଋଣ ଭାରରେ ଡୁବାଇ ଦେଇଥିବା ବିଷୟକୁ ନେଇ ଭୋଟଦାତାଙ୍କୁ ବୁଝାଇବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବ୍ଲକ ଛାତ୍ର କଂଗ୍ରେସ ସଭାପତି ମଣ୍ଟୁ ସାହୁ, ଜିଲ୍ଲା ସହ ସମ୍ପାଦକ ଜିଜୁରୁ ମାଝୀ, ଅନୁସୂଚିତ ଜାତି ବ୍ଲକ ସଭାପତି କାର୍ତ୍ତିକ ନାୟକ, ବ୍ଲକ ମହିଳା ସଭାନେତ୍ରୀ ଗୌରୀ ନାୟକ, ବ୍ଲକ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଭାପତି ପୁରନ୍ଦର ସିଂ ଓ ଅନ୍ୟ ପ୍ରମୁଖ କଂଗ୍ରେସ କର୍ମୀ, ସଂଗଠକ ଏବଂ ଅନୁଗତ ସମୂହ ଉପସ୍ଥିତ ରହିଥିଲେ। ସଞ୍ଜୀବ କୁମାର ନାଗଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।